ତାମିଲନାଡୁରେ କଫ ସିରପ ପିଇ ଶିଶୁଙ୍କ ମୃତ୍ୟୁ ପରେ ପୋଲିସ ସଜାଗ ହୋଇଯାଇଛି। ସମ୍ବଲପୁର ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରି ୫୧୦୦ ବୋତଲ ବେଆଇନ କଫ ସିରପ ସହ ୨୦ ଜଣଙ୍କୁ ଧରିବାରେ ସଫଳ ହୋଇଛି। କଟକରୁ ସମ୍ବଲପୁରକୁ ପିକଅପ୍ରେ ଏହିସବୁ କଫ ସିରପ ଆସିଥିବା ବେଳେ ପୋଲିସ ପିକଅପ୍ ସହ କଫ ସିରପ ସବୁ ଧରିବାରେ ସଫଳ ହୋଇଛି। ତେବେ କଫ ସିରପ ଭର୍ତ୍ତି ପିକଅପ୍ ଭ୍ୟାନକୁ ଗୋଟିଏ କାର ଗିରଫ ୨୦ ଜଣଙ୍କ ମଧ୍ୟରୁ ୫ ଜଣ ବ୍ୟକ୍ତି ମୁଖ୍ୟ କର୍ପଟଦାର ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ତେବେ କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଏମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସ୍ପେଶାଲି ଫେଷ୍ଟିଭାଲ ସିଜନରେ ଯେଉଁ କଫ୍ ସିରପକୁ ନେଇକି ସବୁ ଜିଲ୍ଲାରେ ଚାଲୁଛନ୍ତି और ଓଡ଼ିଶା ସରକାର ବି ପ୍ରାଥମିକତା ରହିଛନ୍ତି ସବୁଥିରେ କି ଆପଣ ଦେଖନ୍ତୁ, ତାମିଲନାଡୁରେ ବି କଫ୍ ସିରପ ରିଲେଟେଡ୍ ବହୁତ ଗୁଡ଼ା ବେଆଇନ ଫ୍ୟାକ୍ଟ୍ରିଟା ନିର୍ମିତ ହେଉଛନ୍ତି। ତ ବରେଇପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ଇନ୍ସପେକ୍ଟର ତାଙ୍କ ଟିମ୍ ଭଲ କାମ କରିଛନ୍ତି। ଆଗରୁ ଆମେ ନୋଟିସ୍ ଦେଇଥିଲୁ କି ଫେଷ୍ଟିଭାଲ ସିଜନରେ ଟିକେ କଡ଼ାକଡ଼ି ହଉ, ସେ ହିସାବରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି। ପାଖାପାଖି ଆମେ 20ଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ ଗୋଟେ ପିକଅପ୍ और ଗୋଟେ ସ୍ୱିଫ୍ଟ ଡିଜାୟାର ହିସାବରେ ଏସ୍କୋର୍ଟ କରିକି କଟକରୁ ସେମାନେ ମାଲଟା ଆଣିଥିଲେ। ତାଙ୍କର ଏଠା ସେ ଲୋକାଲ ଛୋଟିଆ ଛୋଟ ଡିଷ୍ଟ୍ରିବ୍ୟୁଟରକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ସେ ଆସିକରି ମାଲଟା ସବୁ ପାଡ଼ାରେ ବିକ୍ରି କରିବାର ତାଙ୍କର ପ୍ଲାନ୍ ଥିଲା। ସେ ପ୍ଲାନ୍ ଅନୁସାରେ ଅଛି ଲୋକେଶ ପ୍ରଧାନ, ମହେନ୍ଦ୍ର କିଷାନ, ପ୍ରଭାତ ଭୋଇ, ଆମୋଦ କରାଲି और ମନୀଷ ସିଂ, ଏ ପାଞ୍ଚଟା ଲୋକମାନେ କଟକ ଯାଇଥିଲେ। ଗୋଟେ ପିକଅପ୍ ନେଇକି ଯାଇଥିଲେ, ତାପରେ ଗୋଟେ ଏସ୍କୋର୍ଟ ହିସାବରେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଭଡ଼ାକୁ ନେଇକି ଯାଇଥିଲେ। ତ ପାଖାପାଖି 15 ଲାଖ ଟଙ୍କାରେ ସେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ 5000 କଫ ସିରପ ବୋତଲ ସେ ଆଣିଛି। ତାଙ୍କ ପାଖରୁ ଏତେ ମୋବାଇଲରୁ 40,000 ଟଙ୍କା ବି କେସ୍ଟା ସିଜ୍ ହେଇଛି। और ତାକୁ ସେଇ ଥିଲା କି ଯେଉଁ ସ୍ପେଶାଲି ପାଡ଼ାରେ ଯେଉଁ ବଦମାସ ପିଲାମାନେ ରହୁଛନ୍ତି, ତାଙ୍କର ସେ ସପ୍ଲାଏ କରିଥାନ୍ତେ। ତ ଭଲ ଅଛି। ତାପରେ କଟକରୁ ଯାହା ଗୋଟେ ଦୋ ଗୋଟେ ପିଲା ସେଟା ଆବସ୍କଣ୍ଡରେ ମାରି ଦେଇଛନ୍ତି। और କଟକରୁ ଯେଉଁ ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ଏପଟରେ ଯେଉଁ ଭେହିକଲକୁ ନେଇକି ଯାଉଛନ୍ତି, ସେପଟେ ସେ ଡ୍ରାଇଭରକୁ ଓହ୍ଲାଇ ଦେଉଛନ୍ତି। ତାଙ୍କର ଯାହାର ମାଲ ସପ୍ଲାଇ କରୁଛନ୍ତି, ସେ ଡ୍ରାଇଭର ଆସିକି ଗାଡ଼ିକୁ ନେଇକି ଯାଉଛନ୍ତି। ତାପରେ ସେ ମାଲ ଲୋଡ୍ କରିକି ପୁନଃ ଗାଡ଼ିକୁ ଛାଡ଼ି ଦେଉଛି। ଦो ତିନିଟା और ଲୋକ ଅଛନ୍ତି ଯେଉଁ ଆବସ୍କଣ୍ଡରେ ଅଛନ୍ତି, ତାଙ୍କ ଉପରେ ପୁଲିସ ନଜର ରଖି ଖୁବ୍ ଶୀଘ୍ର ତାକୁ ଧରାଯିବ। Thank you. ସମସ୍ତ ନାମରେ ଅଲଗା ଅଲଗା ଟାଇପ୍ର ବି କେସ୍ ଅଛି। ଯେହେତୁ ସେ ପ୍ରଫିଟେବଲ୍ ବିଜନେସ୍ ରହୁଛନ୍ତି ଓ ତା ଡିମାଣ୍ଡ ରହୁଛନ୍ତି ସୋସାଇଟିରେ, ତ ସେଥିପାଇଁ ସେ ରେଗୁଲାର ତାକୁ କରୁଛନ୍ତି। ତ ଏଇଥିରେ ଯେଉଁ ଆମେ ଯେଉଁ କରିଛୁ, ତାର ଅଛି କି ବହୁତ ଗୁଡ଼ାଟା ଆମେ ତାର ଯିଏ ଲୋକମାନେ ତାକୁ ଫିନାନ୍ସ କରିଛନ୍ତି, ସେ ଲୋକ ଉପରେ ଓର ନଜର ଅଛି। ସେ ହେଲା ପରେ ତାର ପ୍ରପର୍ଟି ବଗେରା ସିଜର ବି ଆମେ ଷ୍ଟାର୍ଟ କରିବୁ। ପ୍ରପର ପ୍ରୋସିଜରଟା ଆମେ ଫଲୋ କରିବୁ, ଯଦି ତାର ଆମେ ପ୍ରପର ଲିଙ୍କଟା ମିଳିଯିବ।
ସାର୍, ଯେଉଁମାନେ 5 ଜଣ ଯାଇଥିଲେ,
କରିବ ସେ ମାଲ ସପ୍ଲାଇ କରିବା ପାଇଁ ସମସ୍ତ କ୍ୟାସ୍ ପଇସା ଦରକାର ପଡୁଛନ୍ତି। ତ ସମସ୍ତ ପାଖରେ ଏତେ କ୍ୟାସ୍ ପଇସା ନାହିଁ, ତ ପାଡ଼ାରେ ଅଲଗା ଅଲଗା ଲୋକରୁ ସେମାନେ ପଇସା କଲେକ୍ଟ କରିବେ। ଆପଣମାନେ 50,000 ଦିଅନ୍ତୁ ଆଉ 1 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ସମସ୍ତଙ୍କୁ ସେମାନେ କଲେକ୍ଟ କରିକି ତାପରେ ଆଗ ପାର୍ଟିକୁ ଦେଇକି ସେମାନେ ମାଲ ଟାଣିବେ।
ଇନ୍ 5 ଜଣ ଯେନ୍ ଗିରଫ ହେଇଛନ୍, ତାଙ୍କର ନାଁରେ ଆଗରୁ କିଛି କେନ୍ତା କେସ୍?
ତାଙ୍କ ନାମରେ ଅଛି, ସମସ୍ତ ନାମରେ କେସ୍ ଅଛି ଆଗରୁ। और ଆମେ ଭେରିଫାଇ କରିବ। ତମେ ଆଜିଟା ଆମେ ସେ ଯୋଉ ତାର ସିଣ୍ଡିକେଟ୍ ଅଛି, ମେନ୍ଟା ପାଞ୍ଚଟା ଲୋକ ଯାଇଥିଲେ, ଦୁଇଟା ଲୋକ और ବି ଆବସ୍କଣ୍ଡରେ ଅଛି। ବାକି ଯୋଉ ଆସିକି ସେମାନେ ପାଡ଼ାରେ ଅନ୍ୟ ଲୋକକୁ ଦେଇଥାନ୍ତି, ଗୋଟେ କାର୍ଟୁନ ଜଣେ ଲୋକକୁ ଦେଇପାରିବେ ପାଡ଼ାରେ ରିଟେଲ ହିସାବରେ, ତାକୁ ବି ଆମେ କରିଛି।
ରିଟେଲ।
ବାକି ଏଟା ରେଗୁଲାର ପ୍ରୋସେସ୍ ଅଛି, ପୂଜା ବିଷୟରେ ଚାଲିବେ। और ବାକି ଆପଣମାନେ ଦେଖୁଛନ୍ତି କି ନାଇଟ୍ ପେଟ୍ରୋଲିଂରେ ବି ସହରରେ ସୁରକ୍ଷା ବ୍ୟବସ୍ଥା ପାଇଁ ପର୍ଟିକୁଲାର ଆର୍ମଡ ପୁଲିସ ବି ରହୁଛନ୍ତି ନର୍ମାଲି।
20 ଜଣ ଅଛନ୍ତି ନା ଆଉ ଅଛନ୍ତି?
और ପାଞ୍ଚ ଲୋକ ଅଛନ୍ତି। ସେ କଟକ ହିସାବ କହିନା ଆମେ କଟକରୁ ଏ ଆମର ଯୋଉ ସପ୍ଲାଇ ଆଜି ମାଲ ହେଇଛି, ସେ କଟକରୁ ଆଣିଥିଲା। କଟକ କୋଉଠିରୁ ଆଣିଥିଲା, ସେଥିପାଇଁ ଆମେ ସେ ମେନ୍ ଲୋକକୁ ଓର ଆଗକୁ ଯିବାକୁ ପଡ଼ିବ। ଡ୍ରାଇଭର ଯୋଉ ଯାଇଥିଲା, ଆମେ ତାକୁ ଇଣ୍ଟ୍ରୋଗେସନରେ ବାହାରିଲା କି ସେ ଗାଡ଼ି କଟକରେ ଆସୁଛନ୍ତି, ଗାଡ଼ିରେ ଆମ ଡ୍ରାଇଭରକୁ ଓହ୍ଲାଇ ଦେଉଛି, ସେ ଗାଡ଼ି ଆସିକି ନେଇକି ଯାଉଛନ୍ତି, ତାପରେ ଗାଡ଼ି ଲୋଡ୍ କରିକି ତାଙ୍କୁ ଦେଇଦେଇଛି।
ଏଇଠି ସାର୍ କଫ ସିରପ ଯୋଉ
ସାର୍, ଯୋଉ ଆରେଷ୍ଟ ହେଇଛନ୍ତି ଖାଲି ବଲିପାଲି ଅଞ୍ଚଳ କି ଅନ୍ୟ ଜାଗାରେ ବି ଅଛି?
ବରେପଲ୍ଲୀ, ଏଣ୍ଟାପଲ୍ଲୀ, କ୍ଷେତରାଜପୁର, ରେଙ୍ଗାଲି।
ରାୟପୁର ଲିଙ୍କ କିଛି ଅଛି କି ସାର୍?
I think ଏଇଟା କଟକରୁ ଆଗେ ୟା ତ କଟକ ହିଁ ଲିଙ୍କ ପାଇବେ ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର, ୟା କଲକାତା ଲିଙ୍କ ହେଇପାରେ।
ମ୍ୟାନୁଫ୍ୟାକ୍ଚରିଂଟା କୋଉଠି ହଉଛି? ମ୍ୟାନୁଫ୍ୟାକ୍ଚରିଂଟା କୋଉଠି ହଉଛି?
ମ୍ୟାନୁଫ୍ୟାକ୍ଚରିଂ ବାହାରେ, ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ I think ନାଇଁ, କଲକାତା ୟା ରାୟପୁର ସେପଟେ ହେଇପାରେ।
ନାଇଁ ସାର୍, ଯୋଉଠୁ ଆସୁ।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।